ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ପାରିବାରିକ ମାମଲା। ଶ୍ୱଶୁର ଘର ଆଗରେ ଆଜି ରୋଷେଇ କରିବେ ତପସ୍ୱିନୀ। ପ୍ରସ୍ତୁତ ଅଛି ହାଣ୍ଡି, ଚୁଲି ସମେତ ରୋଷେଇ ସାମଗ୍ରୀ। କଣ୍ଟାବାଞ୍ଜି ସହରକୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ସହରର ଉନ୍ନତିକରଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। 22ଟି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଦେଲେ ଅନୁଦାନ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଲସ୍କର ଆତଙ୍କବାଦୀ ନିହତ। ହରୱାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ବଢୁଛି ଶୀତର ପ୍ରଭାବ। 12 ଡିଗ୍ରୀ ତଳେ 12ଟି ଜିଲ୍ଲାର ତାପମାତ୍ରା। ଆହୁରି 4 ଦିନ ରହିବ ଶୀତର ପ୍ରଭାବ। 7 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର। ଭିତରକନିକା ପରିଚୟରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। କେବଳ ସମୁଦ୍ରରୁ 400ରୁ ଅଧିକ ଡଲଫିନ୍ ଓ ଶାବକ ଚିହ୍ନଟ। ପୂର୍ବରୁ କେବଳ ଚିଲିକାରେ ହେଉଥିଲା ଡଲଫିନ୍ ଗଣନା।